ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ବଡ଼ ଖବର। ଏବେ ଚାଷୀ ଭାଇମାନଙ୍କୁ 15ତମ ଇନଷ୍ଟଲମେଣ୍ଟ ଟଙ୍କା ମିଳିବାକୁ ଯାଉଛି। ଅକ୍ଟୋବର 25 ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ଆଉ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ ବୋଲି ସୂଚନା ମିଳିଛି। ସେପଟେ ଚାଷୀଙ୍କ ଖାତାକୁ ଆସୁଛି ଆଉ ଏକ ନୂଆ ନିୟମ। ଚାଷୀଙ୍କ ଖାତାରେ ମାସକୁ ଏବେ ପଡ଼ିବ 3000 ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯେଉଁମାନଙ୍କର 60 ବୟସ ହୋଇଯାଇଥିବ, ଯେଉଁ ଚାଷୀମାନଙ୍କର ମାସକୁ ସେମାନଙ୍କୁ 3000 ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ନାମ ଅଛି ଲିଷ୍ଟରେ ଆଉ ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ସେଇ ଚାଷୀମାନେ କ'ଣ କରିବେ? ଦର୍ଶକ ବନ୍ଧୁ, ପୂର୍ବରୁ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ଚାଷୀମାନଙ୍କର ନାମ ଲିଷ୍ଟରେ ରହିଥିଲା, ଯାହାକୁ ନେଇ କେନ୍ଦ୍ର ସରକାର ମଧ୍ୟ ବଡ଼ ଘୋଷଣା କରିଥିଲେ। ଏପଟେ ଫାଇନାଲି ଏବେ ଚାଷୀମାନଙ୍କର ଲିଷ୍ଟ ଆସିଯାଇଛି। ଯେଉଁ ଚାଷୀମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଯଦି ତାଙ୍କ ନାମ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ pmkisan.gov.inକି ଯାଇ ଆଧାର କାର୍ଡ଼ ସାହାଯ୍ୟରେ ବା ମୋବାଇଲ ନମ୍ବରରେ OTP ସାହାଯ୍ୟରେ ତାଙ୍କର ନିଜ ନାମ ଚେକ୍ କରିପାରିବେ। ଯଦି ଆପଣଙ୍କ ନାମ ଥାଏ ସେଇ ଲିଷ୍ଟରେ, ତାହେଲେ 15ତମ କିସ୍ତିରେ 2000 ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ତ ସେମାନଙ୍କୁ ସର୍ବପ୍ରଥମେ ମିଳିବ। ଯେଉଁମାନଙ୍କୁ 2000 ଟଙ୍କା ମିଳିନାହିଁ, ତାହେଲେ ସେମାନେ କ'ଣ କରିବେ? ପୂର୍ବରୁ ସବୁ କିଷାନ ଭାଇମାନଙ୍କୁ ଜଣାଇ ଦିଆଯାଇଥିଲା ଯେ ସରକାରଙ୍କର ତରଫରୁ KYC ଯେଉଁମାନେ ପରିପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ ବୋଲି। ବର୍ତ୍ତମାନ ସମୟରେ KYC ସହିତ ରାସନ କାର୍ଡ଼, ଜମିର ପଟ୍ଟା ମଧ୍ୟ ଭେରିଫାଇ କରିବାକୁ ପଡ଼ିବ। ଯଦି ଆପଣଙ୍କର ଉପଯୁକ୍ତ ଠିକ୍ଠାକ୍ ଥାଏ, ଆପଣମାନେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୁଅନ୍ତି, ତାହେଲେ ସେଇମାନଙ୍କୁ ହିଁ ମିଳିବ 15,000 ନେଇ 15ତମ କିସ୍ତିରୁ 15ତମ ଇନଷ୍ଟଲମେଣ୍ଟରେ 2000 ଟଙ୍କା। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।